ହରଣ କରିବା। ଆମେ 2 0 20କୁ 2ରେ ହରିବା। ଏଠି ଗୋଟିଏ ଅଙ୍କ ଅଛି, ଏଠୁ ଗୋଟିଏ ଅଙ୍କ ନେବା। ହେଲେ ଦୁଇକ ପଣିକିଆରେ 2 କେ 2, 2ରୁ 2 ଗଲେ 0। ଫେଡ଼ାଣ ସରିଲା। 2ରୁ 2 ଗଲେ 0। ଫେଡ଼ାଣ ସରିଗଲା। ଫେଡ଼ାଣ ସରିଗଲା ପରେ ଆଉ ଗୋଟିଏ ଅଙ୍କ ଓହ୍ଲେଇବ। ଏଇ ଶୂନଟି ଓହ୍ଲେଇବା। ବର୍ତ୍ତମାନ ଦେଖିବା, ଏଇ ଯୋଉ ଶୂନ ଦୁଇକ ପଣିକିଆରେ କୋଉଠି ଅଛି? ଦୁଇକ ପଣିକିଆରେ ଶୂନ କୋଉଠି ଅଛି କି ରେ? 2 କେ ତ 2, ଆଉ ଦୁଇକ ପଣିକିଆରେ ଶୂନ କୋଉଠି ଅଛି? ତମକୁ ମୁଁ ଗୁଣନ ପଢେଇଲା ବେଳେ କହିଥିଲି, କୌଣସି ସଂଖ୍ୟାକୁ ଦୁଇକୁ ଧର ଶୂନରେ ଗୁଣି ଦେଲେ ଗୁଣଫଳ ଶୂନ ହେଇଯାଏ। ତାହେଲେ ଦୁଇକ ପଣିକିଆରେ 2 0 0 ଅଛି। ବର୍ତ୍ତମାନ 2 0 0 ପକାଅ। ଶୂନରୁ ଶୂନ ଗଲେ ଶୂନ। ଫେଡ଼ାଣ ସଇଲା। ଶୂନ ଶୂନ ଫେଡ଼ିଦେଲେ। ଆଚ୍ଛା, ଫେଡ଼ାଣ ସରିଗଲା ପରେ କ'ଣ ହୁଏ? ଆଉ ଗୋଟେ ସଂଖ୍ୟା ଓହ୍ଲିଆ ଯାଏ। ଆଉ ଗୋଟିଏ ଅଙ୍କ ଓହ୍ଲିଆ ଯାଏ। ଆଉ ଗୋଟିଏ ଅଙ୍କ ଏଠି ଅଛି କି ନାହିଁ? ତେଣୁ ଆମ ହରଣ ଏଠି ସରିଗଲା। ଭାଗ ଫଳ ହେଲା 10, ଭାଗ ଶେଷ ହେଲା ଶୂନ। ଆଉ ଗୋଟିଏ ହରିବା। 30କୁ 3ରେ ହରିବା। 30କୁ 3ରେ ହରିବା। ତିନି ଅଙ୍କ ଅଛି ଏଠି, ଗୋଟିଏ ଅଙ୍କ ଅଛି ଏଠୁ, ଗୋଟିଏ ଅଛି ମାନେ ଏଠୁ ଗୋଟେ ନବା। ଏଠି ହେଲା 3 କେ 3। 3ରୁ 3 ଗଲେ ଶୂନ। ଫେଡ଼ାଣ ସରିଲା। ଫେଡ଼ାଣ ସରିଲା ପରେ ଗୋଟିଏ ଅଙ୍କ ଓହ୍ଲିଆ ଯାଏ। ଏଇ ଶୂନ ଓହ୍ଲେଇଲା। ଶୂନ ଦେଖିବା, ଶୂନ ତିନିକ ପଣିକିଆରେ କୋଉଠି ଅଛି? ତିନିକ 3 କେ 3 ବଡ଼ ହେଇଯିବ। 3 0 0। ଶୂନରୁ ଶୂନ ଗଲେ ଶୂନ। ଭାଗଫଳ 10, ଭାଗ ଶେଷ ଶୂନ। ଆଉ ଗୋଟିଏ ହରଣ କରିବା। 40 କି 4ରେ ହରିବା। ସେଇ ଏକା ପ୍ରକାର କଲି। 4 କେ 4, 4 4 ଗଲେ ଶୂନ। ଫେଡ଼ାଣ ସରିଲା। ମନେ ରଖ, ଫେଡ଼ାଣଟିଏ ସରିବ ମାନେ ତାପରେ ଗୋଟିଏ ଅଙ୍କ ଓହ୍ଲେଇବାକୁ ପଡ଼ିବ। ଆଜି ମୁଁ ହରଣ ଶିଖେଇକି ରହିବି। ଗୋଟିଏ ଫେଡ଼ାଣ ସରିବ ମାନେ ତାପରେ ଗୋଟିଏ ଅଙ୍କ ଓହ୍ଲେଇବ। ଫେଡ଼ାଣ 4ରୁ 4 ଫେଡ଼ିଦେଲି, ହେଲା ଶୂନ। ତେଣୁ ଏଇ ପରବର୍ତ୍ତୀ ଅଙ୍କଟି ଓହ୍ଲେଇବ, ଶୂନ ଓହ୍ଲେଇବ। ଶୂନ ଓହ୍ଲେଇଲା। ଚାରିକ ପଣିକାରେ ପୁଣି ଶୂନ କୋଉଠି ଅଛି ଦେଖିବି। 4 କେ 4 ବଡ଼ ହେଇଯିବ। 4 0 0। ଶୂନରୁ ଶୂନ ଗଲେ ଶୂନ। ଆଚ୍ଛା, ଏଇ ପ୍ରକାର ମୁଁ ତମକୁ ତିନୋଟି ହରଣ କରାଇ ସାରିଲାଣି। ଏମିତି ତମକୁ ଯେତେ ଥିବ ସେତେ କରିପାରିବ। ଆଚ୍ଛା, ଆଉ ଗୋଟେ ପ୍ରକାରର ହରଣ ଆସ ଦେଖିବା। ଅଛି 202, ତାକୁ ଆମକୁ 2ରେ ହରିବାକୁ ପଡ଼ିବ। ଏଠି ଅଛି ଗୋଟିଏ ଅଙ୍କ ଭାଜକ ଘରେ, ଏଠୁ ଗୋଟିଏ ଅଙ୍କ ଧରିବା। ହେଲା 2, 2 କେ 2। 2ରୁ 2 ଗଲେ ଶୂନ। ଫେଡ଼ାଣ ସରିଲା। ମୁଁ କ'ଣ କହିଥିଲି? ଫେଡ଼ାଣ ସରିଲା ପରେ ଗୋଟିଏ ଅଙ୍କ ଓହ୍ଲେଇବା। ଏଇ ଗୋଟିଏ ଅଙ୍କ ଓହ୍ଲେଇଲା, ଏଇ ଶୂନଟା ଓହ୍ଲେଇଲା, ଶୂନ ଓହ୍ଲେଇଲା। ଦୁଇକ ପଣିକାରେ କୋଉଠି ଶୂନ ଅଛି? 2 0 0। ଶୂନରୁ ଶୂନ ଗଲେ କେତେ? ଶୂନରୁ ଶୂନ ଗଲେ ଶୂନ। ଆଚ୍ଛା, ଫେଡ଼ାଣ ସରିଲା। ଶୂନରୁ ଶୂନ ଫେଡ଼ିଲଟି, ତେଣୁ ଫେଡ଼ାଣ ସରିଲା। ଫେଡ଼ାଣ ସରିଲା ପରେ କ'ଣ ହୁଏ? ଗୋଟିଏ ଅଙ୍କ ଓହ୍ଲିଆ ଯାଏ। ଏବେ ଏଇ ଦୁଇଟା ଓହ୍ଲେଇବା। ଏବେ ଦେଖିବା ଦୁଇ ଦୁଇକ ପଣିକାରେ କୋଉଠି ଅଛି? ଦୁଇକ ପଣିକାରେ ଦୁଇ କୋଉଠି? 2 କେ 2। 2ରୁ 2 ଗଲେ ଶୂନ। ବର୍ତ୍ତମାନ ଫେଡ଼ାଣ ସରିଗଲା। 2ରୁ 2 ଫେଡ଼ିଦେଲେ ଶୂନ ହେଇଗଲା। ଫେଡ଼ାଣ ସରିଗଲା ପରେ କ'ଣ କରାଯାଏ? ଆଉ ଗୋଟିଏ ଅଙ୍କ ଓହ୍ଲିଆ ଯାଏ। ଆଉ ଅଙ୍କ ଏଠି ଅଛି ନାହିଁ, ତେଣୁ ଆଉ କିଛି ଓହ୍ଲେଇବାର ନାହିଁ। ଆମ ଭାଗ କ୍ରିୟା ମାନେ ହରଣ କ୍ରିୟା ଶେଷ ହେଇଗଲା। ଏଠି ହେଲା ଭାଗ ଫଳ ହେଲା 101, ଭାଗ ଶେଷ ହେଲା ଶୂନ। ଆଉ ଗୋଟିଏ ହରଣ କରିବା। 303, 303 ହରଣ 3। 3, ଏଠି ଗୋଟିଏ ଅଙ୍କ, ଗୋଟିଏ ଅଙ୍କ ଏଠୁ ନବା। ହେଲା 3, ପକେଇବା। 3 କେ 3। 3ରୁ 3 ଫେଡ଼ିଲେ ହେଲା ଶୂନ। ଫେଡ଼ାଣ ସରିଲା, ଗୋଟିଏ ଅଙ୍କ ଓହ୍ଲେଇବ। ଶୂନ ଓହ୍ଲେଇଲା। ତିନିକ ପଣିକାରେ ଶୂନ କୋଉଠି ଅଛି? 3 0 0। ଶୂନରୁ ଶୂନ ଫେଡ଼ିଲେ ଶୂନ। ଆଚ୍ଛା, ଫେଡ଼ାଣ ସରିଗଲା। ଶୂନରୁ ଶୂନ ଫେଡ଼ିଲେ ଶୂନ। ଫେଡ଼ାଣ ସରିଲା ପରେ କ'ଣ ହୁଏ?
ଓହ୍ଲିଆଯାଏ। ଓହ୍ଲେଇବା, ଓହ୍ଲେଇଲା 3। ତିନି ପଣିକାରେ 3 କୋଉଠି ଅଛି? 3 କେ 3। 3ରୁ 3 ଗଲେ 0। ଭାଗଫଳ 101, ଭାଗଶେଷ 0। ଆଉ ଗୋଟିଏ ହରଣ କରିବା। 3 0 1, ନାଇଁ, ଏଇଟା 3 1 ହରଣ 3, ମାନେ 31 ହରଣ 3। ଏଠି ଗୋଟିଏ ଅଙ୍କ ଅଛି, ଏଠି ଗୋଟିଏ ଅଙ୍କ ଅଛି, ତାହେଲେ ଏଠି ଗୋଟିଏ ଅଙ୍କ ଧରିବା। ହେଲା କେତେ? 3। ତିନି ପଣିକାରେ 3 କୋଉଠି ଅଛି? 3 କେ 3। 3ରୁ 3 ଗଲେ 0। ଫେଡ଼ାଣ ସରିଲା। ଫେଡ଼ାଣ ସରିଲେ କଣ ହୁଏ? ଓହ୍ଲିଆ ଯାଏ। କେତେ ଓହ୍ଲେଇବ? 1 ଓହ୍ଲେଇବ। ତାପରେ ଦେଖିବା 1 ତିନିକ ପଣିକାରେ କୋଉଠି ଅଛି? ତିନିକ ପଣିକାରେ 1 ନାହିଁ। 3 କେ 3, 3 କେ 3, 1 ଠାରୁ ବଡ ହେଇଯାଉଛି, ତେଣୁ 3 0 0 ପକେଇବ। 1ରୁ 0 ଗଲେ 1। ଆଉ ଓହ୍ଲେଇବା, ଫେଡ଼ାଣ ସରିଗଲା। 1ରୁ 0 ଗଲେ 1, ଫେଡ଼ାଣ ସରିଲା। ଫେଡ଼ାଣ ସରିଲା ପରେ ଓହ୍ଲିଆ ଯାଏ। ଆଉ ଓହ୍ଲେଇବାକୁ ଏଠି ଅଙ୍କ ନାହିଁ, ଓହ୍ଲେଇବା ପାଇଁ ଆଉ ଅଙ୍କ ନାହିଁ। ତେଣୁ ହରଣ ସରିଗଲା। ଭାଗଫଳ ହେଲା 10, ଭାଗଶେଷ ହେଲା 1। ଏଇଠି ରଖିବା।